ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସୂଚନା ଫଳକରେ ଶୋଭା ପାଉଛି ଟିକିରି ବନ ବିଭାଗର ଜଙ୍ଗଲ ଓ ବନୀକରଣ। ରାୟଗଡ଼ା ଜିଲ୍ଲା କାଶୀପୁର ଟିକିରି ବନ ବିଭାଗ ଅଧୀନରେ ଥିବା ନିଶିଖାଲ ଓ କାଡ଼ନୀ ପାଇ ଜଙ୍ଗଲ ଧ୍ୱଂସ କଲେଣି କାଠ ମାଫିଆ। କୁମ୍ଭକର୍ଣ୍ଣ ନିଦ୍ରାରେ ବନ ବିଭାଗ। ରାସ୍ତା କଡ଼ରେ ଶହ ଶହ ଶାଳ, ପିଆଶାଳ ଗଛ କାଟି ମାଲାମାଲ ହେଉଛନ୍ତି କାଠ ମାଫିଆ। ବନ ବିଭାଗକୁ ପଚାରିଲେ ଅତି ଖାମଖିଆଲିରେ ଉତ୍ତର ମିଳୁଛି, ସବୁ ସିଜ୍ ହୋଇଛି ବୋଲି। ଗଛ କାଟିବା ପରେ ସିଜ୍ ହୋଇଗଲେ ବନ ବିଭାଗର କର୍ତ୍ତବ୍ୟ ସରିଯାଉଛି କି? ସେଠାରେ କର୍ତ୍ତବ୍ୟରତ କର୍ମଚାରୀ ରହୁନାହାନ୍ତି କ'ଣ ପାଇଁ? ସେମାନେ ରାୟଗଡ଼ାରେ ରହି ମାସକୁ ଥରେ କି ଦୁଇଥର ବିଟ୍କୁ ଗଲେ ତାଙ୍କର କର୍ତ୍ତବ୍ୟ ସରିଯାଉଛି କି? ଏ ତ ଗଲା ଜଙ୍ଗଲ କଥା। ବନୀକରଣ ନାଁରେ ତୁଲେଇ ଘାଟି ଓ ଜବାପଦର ଠାରେ ଏନ୍ଜିଏନ୍ଆର୍ଜିଏସ୍ ଯୋଜନାରେ କାମ କରି ବର୍ଷେ ହେବ ଟଙ୍କା ପାଇନାହାନ୍ତି ତୁରେଇ ଘାଟି ଓ ଜବାପଦର ଗ୍ରାମବାସୀ। ଟଙ୍କା ମାଗିବାକୁ ଗଲେ ମିଳୁଛି ଧମକ। ଧମକ ଦେଉଛନ୍ତି ଫରେଷ୍ଟ ଗାର୍ଡଙ୍କର ସ୍ୱାମୀ, ତୁମ ରାସନ କାର୍ଡ କରିଦେବି, ଭତ୍ତା ବନ୍ଦ କରିଦେବି। ତେଣୁ ଚୁପଚାପ ଗ୍ରାମବାସୀ। ଆମେ ସେଠାକୁ ଯାଇ ଦେଖିଲୁ, 50 ହେକ୍ଟର ପାହାଡ଼ ଜମିରେ ଲାଗିଛି କେବଳ 1000 କି 1500 ସୀମା ରୁଆ, ତାହା ମଧ୍ୟ ସୁରକ୍ଷିତ ନୁହେଁ। ସୂଚନା ଫଳକରେ କାଜୁ, ସୀମାରୁଆ, ଝାମରା, ମହାନିମ୍ବ, ପରସ, କରଞ୍ଜ ସହ ଅଣକୁଶଳୀ ଶ୍ରମିକ 4500 ଦିବସ ଓ 10,000 ଚାରା 1,92,515 ଟଙ୍କା ଫଳକରେ ଶୋଭା ପାଉଥିବାର ଦେଖିବାକୁ ମିଳୁଛି। ଲୋକଙ୍କ କହିବା ଅନୁଯାୟୀ, ଯେତେବେଳେ ଟଙ୍କା ହିତାଧିକାରୀଙ୍କ ପାଖକୁ ଆସେ, ରାତି 11ଟା ପର୍ଯ୍ୟନ୍ତ ମଧ୍ୟ ରହି ଉଭୟ ସ୍ୱାମୀ ସ୍ତ୍ରୀ ଫିଙ୍ଗର ପ୍ରିଣ୍ଟ ନେଇ ଉଠାଇ ନେଇଯାଉଥିଲେ। ତୁରେଇ ଘାଟି ଓ ଜବାପଦର ଅତି ଦୁର୍ଗମ ସ୍ଥାନ ହୋଇଥିବାରୁ କୌଣସି ବଡ଼ ଅଫିସର ସେଠାକୁ ଯାଆନ୍ତି ନାହିଁ। ଖାଲି ପେନ୍ ଆଣ୍ଡ ପେପରରେ ଚାଲିଛି ଟିକିରି ବନ ବିଭାଗର ବନୀକରଣ ଓ ଜଙ୍ଗଲ। ତଳିଆ କର୍ମଚାରୀଙ୍କ ପାଇଁ ବିଲେଇ ଭାଗ୍ୟରେ ଶିକା ଛିଣ୍ଡିବା ସଦୃଶ୍ୟ ହୋଇଛି। ଦେଖିବାକୁ ବାକି ରହିଲା ବିଭାଗୀୟ ଅଧିକାରୀ କି ପଦକ୍ଷେପ ଗ୍ରହଣ କରୁଛନ୍ତି।
ମୋହନ ମାଝୀ। କେଉଁ ଗାଁ ଏଇଟା? ଜବାପଦର। ଆଚ୍ଛା, ଆମେ ଅଭିଯୋଗ ପାଇଛୁ ଯେ ତମେ ଗାଁ ବାଲା କିଛି ପଇସା ପାଇନ, ନର୍ସରୀ କାମ କରିକି, ଫରେଷ୍ଟ ବାଲା କାମ କରିକି ପଇସା ପାଇନ। ପ୍ରକୃତରେ ସତ କଥା କି?
ପ୍ରକୃତ ସତ କଥା ପାଇନି।
କେତେ କେତେ ଦିନ ହବ ପଇସା ପାଇନ?
ବର୍ଷେ ହେଲାଣି।
ବର୍ଷା ହେଲାଣି ପଇସା ନାହିଁ। ପଇସା ମାଗିଲେ କ'ଣ କହୁଛନ୍ତି ସେମାନେ?
ପଇସା ମାଗିଲେ ତ ତାଙ୍କୁ ଦେଇ ଦେଇଛି, ଏଟା ସେଟା ବୋଲି କହୁଛି। ତାଙ୍କୁ ମାଗିଲେ ସେ ତାଙ୍କୁ ଦେଖାଉଛି, ଫରେଷ୍ଟକୁ ଦେଖାଉଛି ଆରେ।
ଆଉ ପଇସା ପାଇନ, ବର୍ଷେ ହେଲା ପଇସା ପାଇନାହାନ୍ତି।
ପାଇନାହିଁ।
ଆମେ ଯେଉଁ ଦେଖୁଛୁ ଫରେଷ୍ଟ ବାଲାଙ୍କର ଏଠି ଚାରା ରୋପଣ ହେଇଛି, କେତେ କେତେ ଏରିଆରେ ହେଇଛି ଆଜ୍ଞା?
ତ ଗୋଟେ 5 ହେକ୍ଟର ଜାଗାରେ ବି ହେଇନାହିଁ ଆଜ୍ଞା।
5 ହେକ୍ଟର ଜାଗାରେ ବି ହେଇନି। ମାତ୍ର ବୋର୍ଡ଼ରେ ଦେଖାଯାଉଛି ଗୋଟେ 50 ହେକ୍ଟରରେ କାମ ହେଇଛି ବୋଲି ଲେଖା ହେଇଛି ବୋର୍ଡ଼ରେ।
ନାଇଁ, ସେତେ।
ଯୋଉ ଆପଣ କହିବା କେତେ ଦୂର ପର୍ଯ୍ୟନ୍ତ ଲାଗିଛି? ଏଇଠୁ କେତେ ଉଚ୍ଚାରେ ଲାଗିଛି?
ସେ ଦୁଶୁଛି ନାଇଁ ସାର୍, ସେତିକି ଏକା।
ସେତିକିରେ ହିଁ ଅଛି?
ହଁ।
ଆଉ ଉପରକୁ ନାହିଁ?
ଉପରକୁ ନାହିଁ।
ଏତିକିରେ ରାଉଣ୍ଡ କରିଦେଇକି 50 ହେକ୍ଟର ଖାଲି ବୋର୍ଡ଼ରେ ଲେଖିଦେଇଛନ୍ତି।
ଲେଖିଦେଇଛନ୍ତି, ହଁ।
ହେଁ, ସୁଦେଶ, କେଉଁ ଗାଁ ଏଇଟା? ତୁରେଇଘାଟି। ଆଚ୍ଛା, ତମେ ଗତ ବର୍ଷ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ NRGS କାମ ଆସିଥିଲା, କାମ କରିଥିଲ? ହଁ, କେତେ ଦିନ ଖଣ୍ଡେ କାମ କରିଥିଲ?
6 ଦିନ।
ପଇସା ପାଇଲ କି ନାହିଁ?
ନାଇଁ।
ଆଚ୍ଛା, କେତେ କାମ କରି କେତେ ଦିନ ହେବ?
ବର୍ଷ ହେଇଗଲା।
ବର୍ଷେ ହେଲା ପଇସା ପାଇନ?
ନାଇଁ, ଆମର ମାଇକିନା କରିଛି 4 ଦିନ।
ହଁ, ଆଚ୍ଛା, ବର୍ଷ ବର୍ଷ ଧରି ପଇସା ଦେଉନାହାନ୍ତି ଫରେଷ୍ଟ ବାଲା ତମମାନଙ୍କୁ?
ଆଜ୍ଞା।
ହେଁ?
ନାଇଁ।
ମୋ ନାଁ ବନମାଳୀ ଆଜ୍ଞା।
ବନମାଳୀ, କେଉଁ ଗାଁ ଏଇଟା?
ତୁରେଇଘାଟି।
ଆଚ୍ଛା, ଆମେ ଶୁଣିବାକୁ ପାଇଲୁ ଆମେ ଆପଣମାନେ ଯେଉଁ କାମ କରିଥିଲେ ଗତ ବର୍ଷ ଫରେଷ୍ଟ ଡିପାର୍ଟମେଣ୍ଟର କାମ, ଆଜି ପର୍ଯ୍ୟନ୍ତ ପଇସା ପାଇନାହାନ୍ତି। ବର୍ଷ ହେଇଗଲାଣି, ଆପଣ ପଇସା ପାଇନାହାନ୍ତି।
ହଁ ଆଜ୍ଞା, ବର୍ଷ ହେଇଗଲାଣି। ଆମ ଗାଁ, ଆମ ସେ ଯେଉଁ ଆଦିବାସୀ ସାହିର ଯେଉଁ ଝିଅ ଭଉଣୀ ବି କି ଆମେ ବି କେହି ବି ପାଇନାହୁଁ।
ଆଚ୍ଛା, ଯାହା ପାଖରେ କାମ କରିଥିଲେ ତାଙ୍କୁ ପଇସା ମାଗିଲେ କ'ଣ? ଅଫିସକୁ କେତେଥର ଗଲେଣି ଆପଣମାନେ?
ଆମେ ଅଫିସକୁ ଯାଇନୁ ସାର୍।
ହଁ, ଆଉ ଯାହା ପାଖରେ କରିଥିଲ?
କାମ କରୁଥିଲୁ, ତାଙ୍କେ କହିଲେ ଆକାଉଣ୍ଟରେ ଚଳିଲେ ପାଇବ, ର ପାଇବ ବୋଲି ଏମିତି କହୁଛନ୍ତି।
ହେଲେ ପାଖାପାଖି ବର୍ଷେ ହେଲା ଆପଣମାନେ ପଇସା ପାଇନାହାନ୍ତି।
ହଁ, ବର୍ଷେ
ଆଚ୍ଛା, ଆପଣ ସହିତ ଗାଁ ବାଲା ବି କିଛି ପଇସା ପାଇନାହାନ୍ତି?
ନାଇଁ ସାର୍।
ଗାଁ ବାଲା କେତେ କେତେ ଜଣ ଖଣ୍ଡେ କାମ କରିଥିଲ?
ସେଠି 50-60 ଜଣ କରିଥିଲେ।
ସମସ୍ତେ କେହି ବି ପଇସା ପାଇନାହାନ୍ତି?
କେହି କେହି ତ ଜଣେ ପାଇଲେ, କେହି ତ ନାହାନ୍ତି।
ଆଉ ଆପଣ କହିବା ହିସାବରେ ଗୋଟେ 20-30 ଜଣ ପଇସା ପାଇନାହାନ୍ତି ଆହୁରି।
ହଁ।
ଧନ୍ୟବାଦ। ବନ ପୂଜାରୀ, କେଉଁ ଗାଁ ଆଜ୍ଞା ଏଇଟା? ଜବାପଦର। ଜବାପଦର କେଉଁ ଜିପିରେ ଯାଉଛି? କୋଚେପଦର ଜିପି। ଆଚ୍ଛା, ଆମେ ଶୁଣିବାକୁ ପାଇଲୁ ଯେ ତୁମ ଗାଁରେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କିଛି କାମ ହେଇଥିଲା। ଗୋଟେ 50 ହେକ୍ଟରରେ କାମ ହେଇଥିଲା। ତ ଆମେ ଶୁଣିବାକୁ ପାଇଲୁ କେତେ ଲୋକ ପଇସା ପାଇନାହାନ୍ତି। ଆପଣମାନେ ପଇସା ପାଇନାହାନ୍ତି କି? କେତେ ଦିନ ହେଲା ପଇସା ପାଇନାହାନ୍ତି ଆଜ୍ଞା?
ବର୍ଷେ ହେଇଗଲା ଆଜ୍ଞା।
ବର୍ଷେ ହେଇଗଲା। ତ ଆପଣ କ'ଣ ପାଇଁ କାମ ପାଇଁ ଯାଇଥିଲେ? ପଇସା ଖାଇବି, ପଇସା ଆଣିଲେ କୁଟୁମ୍ବ ତ ବର୍ଷେ ହେଲାଣି ପଇସା ସେମାନେ ଦେଉନାହାନ୍ତି।
ଫ୍ୟାମିଲି ପଶୁ ବୋଲତେ ଯାଇଥିଲୁ ଆଜ୍ଞା।
ତ ଏ ବିଷୟରେ କାହାକୁ ଅଭିଯୋଗ କରିଥିଲେ କି ଆପଣ?
ନାଇଁ ଆଜ୍ଞା, କାହାକୁ କରାହେଇନି।
ହଁ, ଫରେଷ୍ଟ ଡିପାର୍ଟମେଣ୍ଟ କହିଥିଲେ କି ତମମାନେ?
କହିଥିଲୁ, ତାଙ୍କେ ତ ଆସିଲେ ଆର୍ କାମ କରାବେ, ସେ ନଦେଲେ, ସେ ଦୁଇ ଜଣ ହେଇଥିଲେ, ପାର୍ଟନର ହେଇଥିଲେ, ସେ ନଦେଲେ ମୁଇଁ ଦେଇ ବୋଲି କହୁଥିଲେ। ସେ ଦୀପୁ ଭାଇରା ସାଙ୍ଗେ ତ କରୁଥିଲେ ଆରେ।
ହେଲେ ଆଜି ପର୍ଯ୍ୟନ୍ତ ପଇସା ପାଇନାହାନ୍ତି?
ପଇସା ପାଇନାହିଁ, ହଁ। ଆମର 500 କାର 1000 କାର ଏମିତି ରହିଗଲା ଅଛି।
ଆଉ ପ୍ରାୟ କେତେ ଜଣ ଖଣ୍ଡେ, 200 ଉପରେ ଲୋକ ଲାଗିଥିଲେ। କେତେ ଦିନ ଖଣ୍ଡେ କାମ କରିଥିଲ?
କରିଥିଲୁ ଆଜ୍ଞା 10, 12, 20, 25 ଦିନ ଲେଖା ହେଇଗଲା।
ହଁ, ତ ଏ ଭିତରେ କାହାକୁ ପଇସା ମିଳିନାହିଁ?
ପଇସା ମିଳିନାହିଁ।
ଆଚ୍ଛା, ପଇସା ଯଦି ଆପଣ ମାଗିଲେ ସେ ଫରେଷ୍ଟ ବାଲାଙ୍କୁ କ'ଣ କହୁଛନ୍ତି?
ସେ ଏଇ ଦେଖାଉଛି ତାକୁ ଆଜ୍ଞା, ସେ ଦେଖାଉଛି ତାକୁ, ଅଧା ଅଧା ଦେଲେ ଆଉ ତ ବାକି ରହିଗଲା, ଦେଲେ ନାଇଁ ନା ଆରେ।
ନା କ'ଣ ମା? ବନିତା ମନ୍ଦିର। କେଉଁ ଗାଁ ମା? ଆଚ୍ଛା, ତମେ ଯେଉଁ ଗତ ବର୍ଷ ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରିଥିଲ, ପଇସା ପାଇଲଣି କି? ପଇସା ପାଇନ?
ଲକ୍ଷ୍ମଣ ମାଝୀ।
ଲକ୍ଷ୍ମଣ ମାଝୀ। ଆଚ୍ଛା, କେଉଁ ଗାଁ ଏଇଟା? ଜବାପଦର। ଆଚ୍ଛା, ତମମାନେ କାମ କରିଥିଲ ଫରେଷ୍ଟ ଡିପାର୍ଟମେଣ୍ଟରେ, କେତେ ଦିନ ହେଲା ପଇସା ପାଇନ?
ଆମ ବର୍ଷେ ହେଲାଣି।
ବର୍ଷେ ହେଲାଣି ପଇସା ପାଇନ?
ପାଇନାହିଁ।
ଆଉ କାହିଁକି ତମ କିଛି ମାଗୁନ କି ସେମାନଙ୍କୁ ପଇସା?
ବାଂଲାଦେଶରେ ଦେଉନାହିଁ ଆଜ୍ଞା।
କ'ଣ କହୁଛନ୍ତି?
ସେ ଆମକୁ ଦେଲାର ନାହିଁ ବୋଲି କହୁଥିଲେ।
ଆଉ ପଇସା ଚଢ଼ିନି ବୋଲି କହୁଛନ୍ତି। ଧନ୍ୟବାଦ। କହିଲେ ମୋତେ।
ସାଲେରୀ କେତେ ହେଇଛି, PD କେତେ ହେଇଛି, ଆଉ PR ବି ହେଇଛି 2 ଜଣଙ୍କ ନାଁରେ।
ଆପଣ ନାଁଟା କ'ଣ ଆଜ୍ଞା? ଆପଣ ନାଁଟା କୁହନ୍ତୁ। ଆପଣ ନାଁଟା କୁହନ୍ତୁ ଆଜ୍ଞା। ନା, ଆପଣ କେତେ ଦିନ ଡ୍ୟୁଟି କରୁଛନ୍ତି ଏଠି ଆସିକି? ଆପଣ ରହୁଛନ୍ତି କେଉଁଠି? କ୍ୱାର୍ଟର ନେଲେ ଲୋକ ରହୁନାହାନ୍ତି କି?
ନାଇଁ, ଶୁଣନ୍ତୁ, ମୁଁ ଯିବା ଆପଣ।
ମା, ଏ ଫରେଷ୍ଟ ଡିପାର୍ଟମେଣ୍ଟ କାମ କରିଥିଲା, ପଇସା ଦେଇନାହାନ୍ତି? କେତେ ଦିନ ହବ ଦେଇନାହାନ୍ତି? ବର୍ଷେ ହେଲା ଦେଇନାହାନ୍ତି ପଇସା। ଏଇଟା କୋଉ ଗାଁ ମା? ଜବାପଦର। ପଇସା ପାଇନ? ତମର କେତେ ଦିନ ହେଲା ପଇସା ପାଇନ?
ରାୟଗଡ଼ାରୁ ରବିରାଜ ବୈଦ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।